ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଶା କରେ ସମସ୍ତେ ଭଲରେ ଥିବେ, ସମସ୍ତଙ୍କ ଦେହ ଭଲରେ ଥିବ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଆସନ୍ତୁ ଯିବା, ଗୋଟେ ଭିଡ଼ିଓ ଦେଖିବା। କାଲି ଜେଜେଙ୍କ ସହିତ ଟିକେ ଆଲୋଚନା ହୋଇଥିଲା। ସେ ଆମ ଗାଁରେ ଜେଜେ ହିସାବ ହେବେ ଆଉ ସେ ଭଲ ମଜାଳିଆ କଥା କହିଛନ୍ତି ଏବଂ ତାଙ୍କ ସ୍ମୃତି ବଖାଣିଛନ୍ତି। ତାଙ୍କ ଜୀବନରେ କ'ଣ କ'ଣ ସବୁ ସ୍ମୃତି, କ'ଣ ସବୁ କରିଥିଲେ, କେମିତି ମଜା କରିଥିଲେ, ସବୁ ବଖାଣିଛନ୍ତି। ଆସନ୍ତୁ ଯିବା, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ବହୁତ ହସିବେ। ଆସନ୍ତୁ ଯିବା ଦେଖିବା।
ପଙ୍ପାଳ।
କିଏ?
ମୁଁ ଯାଇଥିଲି ପଙ୍ପାଳ ସାଇକେଲରେ।
ହୁଁ।
ସେଠୁ ମୁଁ ମୋର ଆଉଛି।
ହଁ।
ସେଠୁ ମଣିଜଙ୍ଗା ସେ ଦୋକାନ ଏବେ ଅଛି ଭୋଗ ଆମ ତିର୍ତ୍ତୋଲ ଆଡ଼କୁ ଗଲାକୁ ବାହାତି ଯୋଉ ଦୋକାନ ବା ପାନ ଦୋକାନ ମଣିଜଙ୍ଗା ସେଇ।
ଅଖିଆ ଯେ କ'ଣ ସାଇକେଲ ନେଇକିରି ଚଲେଇକି ଯାଇପାର?
ହଁ।
ଆଗରୁ ଚଲା ହଉଥିଲା କଲେଜ ଗଲାବେଳେ?
ହଁ।
ଆଁ,
ହୁଁ।
ତାପରେ?
ସେଇଟା ମୁଁ ସାଇକେଲ ନେଇ ଯାଇଥିଲି।
ବାବୁ ଯିବ କଲେଜ, ଇଏ ଯିବ ତା ପଛରେ ବସିକି।
ସେଠୁ ଆଉ ନାଇଁ, ଇଏ ପଛରେ ସିନା ତାଙ୍କର ରାଲି ସାଇକେଲ, ମୋର ହିରୋ ରୟାଲ।
ହଁ।
ମୁଁ ବାପିର ଯୋଉ କେଉଁଠାର ବାଇ ବାବା ଗଣେଶ ପୂଜା ସାଇକେଲ, ଆମ ସାଇକେଲ କିଏ ନେଇଗଲାନି ଅକ୍ଷୟ ଦୋକାନ କରିଥିଲୁ।
ହୁଁ ହୁଁ ହୁଁ
ସେତେବେଳେ ସାଇକେଲ କେଇଟା ଚୋରି ହେଲା? ଆମ ସେଇ ସାଇକେଲ କିଏ ନେଇଗଲା?
ହଁ, ଚୋରି ହେଇଥିଲା ଗଣେଶ ପୂଜାରେ, ହଁ।
ହଁ, ସେଠୁ ତାପରେ ସିଏ କ'ଣ ହେଲା, ସିଏ ପୁଅଟା ତୁଳେଙ୍ଗରେ ତାଙ୍କ ଘର, ସିଏ ଫୁଲ ଗଛ ଦୁଇ ଗୋଟେ ଜରିରେ ଦୁଇ ତିନିଟା ଆଣିକି ଆଇଛି। ସେଠୁ ମୁଁ ମୋର ସେଇ ଛିଡ଼ା ହେଇଛି, ମୁଁ ସେତେ ତ ପାନ ଫାନ କିଛି ଖାଏନି, ମୋର ଚକୋଲେଟଟା ଆଣି ପାଟିରେ ପୁରଉନି।
ହୁଁ।
ସେଠୁ ସେ କହିଲା, ଭାଇନା କୁହ ଯାଇଯିବ? ସେଇଠୁ ମୁଁ କହିଲି ମୁଁ ନାଇଁ, ସେ ଯାଉଥିଲା, ସେଠୁ ଓହ୍ଲେଇଲା, କହିଲା ଭାଇନା କୋଉ ଯାଇଯିବ?
କିଏ ସିଏ ବସରେ ବଇଛି? ଓ ସାଇକେଲରେ। ହଁ।
ମୁଁ କହିଲି ମୁଁ ଯିବି ଜଗନ୍ନାଥପୁର।
ହଁ।
ସେଇଠୁ ଆଉ ନା ମୋତେ ଟିକେ ନେଇଯିବ। ଆଉ ସେଇଠୁ ମୁଁ ତ କାହାକୁ ସାଇକେଲରେ ଆଣିପାରିବିନି, ସେଠି ମୁଁ ରୋଲ କରିବି କ'ଣ ସବୁଦିନ?
ହଁ। ହଁ।
ମୁଁ କହିଲି ସବୁଦିନ ସାଇକେଲିଂ କରି କରି ଆଉ ମୋର ଦେହ ହାତ ଦରଜ ନା କାହିଁକି? ମୁଁ କଲେଜ ଆଉ ଆଉଛି ନା ତମେ କ'ଣ କଲେଜରେ ପଢ଼ୁଛ?
ଇଏ ସାଇକେଲ।
ମୁଁ କହିଲି ହଁ। ସେଇଠୁ ମୁଁ ତାକୁ ପଚାରିଲି, ମୁଁ ତାକୁ ଆଗ ପଚାରିଲି, ତା ଗୋଟେ କଥାଟା ନା ସିଏ କହିଲା ହଁ ମୋର I second year. ମୁଁ କହିଲି ନା ରାହାମାରେ। ସେ ରାହାମା କହିଲା। ମୁଁ କହିଲି ତିର୍ତ୍ତୋଲ। ମୁଁ କହିଲି ମୋର BA second year.
ଇରେ ବାପା!
ସେଇଠୁ କହିଲି ସେ ସିଗାରେଟ୍ ଦୁଇଟା ଆଣିଲା, କହିଲା ଟାଣିବ? ମୁଁ କହିଲି ନା ମୁଁ ସିଗାରେଟ୍ ଟାଣେନି, ମୁଁ ଯୋଉ ମୁଁ କହିଲି ଯୋଉ ଚକୋଲେଟ୍ଟା ଖାଇ। ଆଉ କହିଲା ଆଉ ତମେ ବସ, ମୁଁ ନେଇଯିବି। ସେ ଯାଇ ସେଠି ଯାଇ ବସେ। ସେଇଠୁ ଏଣିକି ଆଇଲି, ଆଗ ତ କହିଦେଇଛି ପାଠ କଥା, କାଳେ ମୋତେ ପାଠ କଥା କହିବ, ମୁଁ ତ ତା ଉପର କଥା କହିଛି। ଫେର ଏଣି ମନକୁ ମନେ ଭାବୁଛି ମୁଁ ଉପର କହିଛି ମାନେ ସେ ମୋତେ କିଛି କହିବନି। ଫେର ମନେ ମନେ କହିବନି ତାକୁ ରାମନାମୀ ପୁରାଣ ଶାସ୍ତ୍ର ଅମକ ଢମକ ଢିଙ୍କି ଲଭେଲ ଏମିତି କହିକିରି ଏମିତିଆ କଥାବାର୍ତ୍ତା କରି କେମିତି ଜଗନ୍ନାଥପୁର ହବ ଜାଣିଲ?
ହଁ।
ଜଗନ୍ନାଥପୁର ରାମାୟଣ ପୁରାଣ ଶାସ୍ତ୍ର ଆମର, ତାପରେ ଆଉ ମଝିରେ ଯାହା ଅଛି ସବୁ ଜାଣିଲୁ। ଏମିତି ସବୁ କହି ଏମିତି ସବୁ କୁହା ଭଲା କରିକିରି ଆସି ସେ ଜଗନ୍ନାଥପୁର ଓହ୍ଲେଇଲା। ଓହ୍ଲେଇଲା, କହିଲା ଭାଇ ନା? ମୁଁ କହିଲି ହଁ। ନା ହଉ ଯାଅ, ଆଉ କୋଉଦିନ ଦେଖା ହବା। ମୁଁ କହିଲି ହଉ। ମୁଁ ମନେ ଭାବିଲି, ମୁଁ କହିଲି ମୋତେ ପାଠ କଥା ପଚାରିବ ନୁହଁ। ଦେଖ ରାହାମା କଲେଜ ଚାରିଥର ଯାଇଛି ବାବୁ ସାଙ୍ଗରେ ମୁଁ।
କିଏ? ହଁ।
ବାବୁ ପଢିଲା କଲେଜରେ।
କିନ୍ତୁ କଲେଜରେ ପାଠ ନାହିଁ, ପଢା ନାହିଁ।
ନାଇଁ, କଲେଜ ମୁଁ ଯାଇଛି, ବାବୁ ଡାଏରୀ ମୁଁ ଧରିଥିବି ହାତରେ। ମୋର ସେଠି ଘଣ୍ଟାଟେ ଥିଲା, ଗୋଟେ ଘଣ୍ଟାଟେ ଲାଗିଛି, ଚଷମାଟା ଦେଇଥିଲି। ଚାରିଥର କଲେଜ ଭିତରକୁ ଯାଇଛି ବୁଲିବାକୁ। କଲେଜ ମୋତେ ଦେଖାଉଛି ଜାଣିଲେ କଲେଜ ଚାରିଥର ଯାଇଛି ନା ଯିଏ ବଢ଼ିଆ କହିଦେବ କି ଅମୁକ ଢମକ ଢିକିବ ଆଉ ଯେମିତି କହି ମୁଁ ଚାରିଥର ଯାଇଛି। ହେଲେ କଲେଜ କାହିଁକି ଆଉ କଲେଜ ପନି ହେଲେ କଲେଜ ଭିତରକୁ ଯାଇଛି। ଆଉ ଆଣିଲି ତାକୁ ଚକମା ଦେଖେଇ ଦେଇ ଚାଲିଯାଇଛି ସାଇକେଲ ତ ମାନେ। ସେଠୁ ଆଉ ଥରେ ବାବୁ କ'ଣ କଲା, ସେଇ ପଙ୍କଳା ଯାଇଥିଲୁ, ବାବୁ ତାର ସାଇକେଲ ଚଲାଏ, ମୋର ମୁଁ ପଛରେ ବସେ। ସିଏ ମୋତେ ଦିନେ କହିଲା ଯୋଉ ହଁ ସବୁବେଳେ ମୋତେ ଦିନେ କହିଲା ଅକ୍ଷୟ ମୁଁ କହ ନା ମୁଁ ସବୁବେଳେ ଚଲାଉଛି, ତୁ ଦିନେ ଚଲା।
ବାବା ଭାଇ ସାଙ୍ଗରେ ତମେ ଯାଅ ଆଉ। ହଁ।
ଆଉ ଆମର ମଣିଗାଁ ଯୋଉ କାଠ ପୋଲ, ସେଇଠୁ ମୁଁ ତାକୁ ଆଣିକି ଆଇଲି। ସେଇଠୁ ଇଏ ଟର୍ନିଂ ବୁଲିବାରେ ଗାଡ଼ି ଫାଡ଼ି କିଛି ନାହିଁ, ଗୋଟେ ବାଇଆ ବାଇଆ ଗୋଟେ ମୋଟା ଲୋକଟାଇ ସିଏ ପାନ ଭାଙ୍ଗୁଥିଲା। ଧର ସିଏ ସେଇ ଯୋଉ ଦୋକାନ କହୁଛି ସିଏ ପାନ ଏମିତି ଧର ଏମିତି ହାତ ଗୋଟେ ପାନ ଆଣିବ, ଆଉ ମୁଁ ଏଣିକି ବୁଲେଇ କଣ ସିଧା ନେଲାନି, ସିଧା ନେଇ ତା ପିଠିରେ ବାଡ଼େଇ ଦେଲି। ସିଏ ଆଣି ତା ହାତ ହେଲା ତା ପାନଟା ଇଏ ଯାକ ସବୁ ଯାଇ ତଳେ କହୁଛି ନନସେନ୍ସ।
ନନସେନ୍ସ।
ହଁ, ମତେ କହିଲା ନନସେନ୍ସ। ମୁଁ କହିଲି ଭୁଲ ହେଇଛି, ଆଉ କଣ କରିବି, ସାଇକେଲ ବାଡ଼େଇ।
ଭୁଲ ହେଇଛି। ହଁ।
କହିଲା ନାଇଁ, ସେ ବାବୁର ଦୋଷ ହେଲା, ସେ ଟର୍ନିଂ ବୁଲିଲା କତିରେ ବାବୁ ଓହ୍ଲେଇ ପଡ଼ିଲା, ମୋର ବାଲାନ୍ସ ରହିଲାନି। ମୁଁ କଣ ବସେଇକି ଆଣିନି, ମୁଁ ବସେଇକି ଆଣି ଆଉ ଯୋଉଠି ମୋର ମୁଁ ସତ କଥା, ଯଦି ଗାଡ଼ି ଫାଡ଼ି ଆଇଲେ ମୋର ମୁଁ ଏକା ଆଇଲେ ଗାଡ଼ି ଫାଡ଼ି ଆଇଲେ ମୋର ମୁଁ ଓହ୍ଲେଇ ପଡ଼େ, ଗାଡ଼ିଟାକୁ ପାସ୍ କରିଦେବ, ଏମିତିଆ ଟିକେ ଚଲାଇ ଆଉ।
ଶିକା ହେଇନି ଭଲସେ ଆଉ ନା।
ହଁ, ସେଇଠୁ ଏମିତି ହେଲା। ସେଇଠୁ ଆଉ ଥରେ କ'ଣ ହେଇଛି, ଆମେ ଯାଇଥିଲୁ ଯୋଉ ସକଳ ତୀର୍ଥ ତୋଚରଣୀ ଫିଲ୍ମ ଦେଖିବାକୁ। ସେଇଠୁ ହଁ, ରାମର ପ୍ରସାଦ ବାବୁ କଲେଜ ଯିବ, ସେଠୁ ତା ବୋଉ ପାଟି କରିବ ଡେରି ହେବ ବୋଲି।
କୋଉଠି ରାମରେ ପଡୁଥିଲା?
ସେଠୁ ମୁଁ ତାକୁ କହିଲି, ତୋ ମାଉସୀ ଘରେ ସବୁ କ'ଣ ଅଛି ମୋତେ କହ। ତା ମାଉସୀ ସେଠିକି ମୁଁ ଯାଇନଥିଲି, ଏ ଯେଉଁ ପାଇକ ସାହି।
ହଁ,
କହିଲା ତାଙ୍କର ଏଠି ଲଙ୍କା ଗଛ ଲାଗିଛି, ତାଙ୍କର ଏମିତି ଲାଗିଛି ସେମିତି, ମୋତେ ସବୁ କହିସାରିଲା। ସେଠୁ ମୁଁ ତାକୁ ମୋର ସବୁ କପି କଲି। ସେଠୁ ଫିଲ୍ମ ଦେଖିକି ଧର ଆଇଲୁ ଆମେ, ଆଇଲାକୁ ଟିକେ ମାଛି ଅନ୍ଧାର ହେଇଗଲା। ସେଠୁ ମୋର ମୁଁ ବାବୁ ପଛରେ ବଇଛି, ଆଉ ଗୋଟେ ଝିଅଟା ଭଲ ସେ କଲେଜରେ ପଢୁଛି, ସେ ଝିଅଟା ସିଏ ଆଉ ଜଣଙ୍କ ଗୋଟେ ଟୋକା ତା ପଛରେ ବଇଛି। ଆମର ଯୋଉ କଡ଼ିଆପୁରୀ ପୋଲ ଏଣୁ ଟ୍ରେକର ଯାଉଥିଲା।
ହୁଁ ହୁଁ
ମୋତେ ବାବୁ କହିଲା, ଅଫିସ ତୁ ଓହ୍ଲେଇବୁନି, ଯୋଉଠି ହେଲେ ମୋତେ କହିକିରି ଓହ୍ଲେଇବୁ। କାଇଁ ନା ଏମିତି ମୋର ଗୋଟେ ସାଙ୍ଗ ଆମର ଯୋଉ ଟର୍ନିଂ ମୁଣ୍ଡ କି ଇରିଗେସନ ଅଫିସ ନା କ'ଣ ନଥିଲା ମଣିଜମା, ସେ ଟର୍ନିଂ ମୁଣ୍ଡ କତିରେ ସେ ନଥିଲା, ସେ ଇଏ ଏମିତିଆ ଯେମିତି, ହଁ, ଯେମିତି ବ୍ରିଟିଶ ଅମଳର କୋଠା ବାଗିଆ ଏମିତିଆ।
ହଁ ହଁ, PW ହଁ, ସେ ପାଇପ୍ ଫାଇପ୍ ସବୁ।
ହଁ, ସେଇଠି ସିଏ କ'ଣ କଲା ବାବୁ ତା ସିଏ ଆଉ ସିଏ ପଛରେ ବଇଥିଲା, ଟ୍ରକଟା ଯାଉଥିଲା, ଇଏ କ'ଣ କଲା ଓହ୍ଲେଇ ପଡ଼ିଲା, ତାର ବାଲାନ୍ସ ରହିଲାନି, ସେ ନା ସେ ପଡ଼ିଗଲା ଯେ ଟ୍ରକ୍ ତାର ଏଇ ଗୋଡ଼ରେ ସେ ବାହାରକୁ ପଡ଼ିଲା, କିନ୍ତୁ ଗୋଡ଼ଟା ହେଇଗଲା ଟ୍ରକ୍।
ଟ୍ରକ୍ ପିଟି ହେଇଗଲା ଆଉ। ଓହୋ,
ସେ ମୋତେ ସେ କଥା କହିଲା ଓହ୍ଲେଇବିନି, ମୁଁ କହିଲି ହଉ। ସେଇଠୁ ମୁଁ ଦେଖିଲା ମାଛି ଅନ୍ଧାର ହେଇଗଲାଣି, ଏଣୁ ଯାଉଛି ଏ ଯୋଉ ଇଏ ଚାଲିଥିଲା ବା ତନୁ ତ ଯୋଉ ଢାବଲ, ଏ ସତ ଢାବଲ ନୁହଁ, ସେ ଢାବଲ ଗୋଟେ ଟ୍ରାକ୍ଟର ଏପଟେ ସେପଟେ ହଉଛନ୍ତି।
ହୁଁ ହୁଁ ସତଟା ବାଲା।
ଇରେ ମୁଁ କ'ଣ କଲି, ଆଉ ଏତେ ଜାଗା ଅଛି, ମୁଁ ଓହ୍ଲେଇ ପଡ଼ିଲି, ସେ ଝିଅ ଓହ୍ଲେଇ ପଡ଼ିଛି। ବାବୁ ଧର ଆଉଛି ଆମ ଘର ଆଡ଼କୁ, ସିଏ ଧର ଆମ ଆଡ଼କୁ, ଆମେ ଦୌଡ଼ା ଦିନେ ଦୁଇ ଜଣଙ୍କ ବାଡ଼େଇ ବାଡ଼େଇ ଆମେ ପଡ଼ି ସାରିଲୁ। କିଏ କହିଲି ଏ ଝିଅର ମୋର, ସିଏ ଏମିତି ଦୌଡ଼ୁଛି, ମୁଁ ଏ ଦୌଡ଼ୁଛି, ଆମେ ଦୁଇ ଜଣ ସାମ୍ନା ସାମ୍ନା ବାଡ଼େଇ।
ବହୁତ ମଜା ହୁଏ।
ହଁ, ସେଇଠୁ ସିଏ ତ ଯାହା କଲା, ଆଉ ଥରେ ମୋତେ କାଞ୍ଚନ ନେଲା, ତୁ ଭଟମା କୂଅରେ ଗଳେଇଦେ। ଆମର ଯୋଉ ଭିକାରୀ ବଳ ହେରିକା ଆସିନଥିଲେ ଯୋଉ କର୍ଣ୍ଣପୁର, ଆଜି ତ ଅକ୍ଷି ତୃତୀୟାରେ ଯୋଉ, ହଁ ଯାଇନଥିଲେ, ଆଉ କିଏ କୁଆଡ଼େ ସମସ୍ତେ ପଳେଇଲେ, ମୁଁ ଆଉ ଯାଇପାରିନି।
ହୁଁ, ପ୍ରଥମ ଚନ୍ଦନ ଯାତ୍ରା।
ମୋ ମନେ ସାରୁ ଖାଇଲା ଗଲା, ଆଉ କାହା ସାଙ୍ଗରେ ଯିବି? ତେମେ ସମସ୍ତେ କିଏ କୁଆଡ଼େ ଆଗରେ ସବୁ ପଳେଇଛ, ଆଉ କେହି ନାହ ଆମ ଗାଁରୁ। ମୁଁ କହିଲି କାହା ସାଙ୍ଗରେ ଯିବି? ସେଇଠୁ କାଞ୍ଚନ ଭାବରେ କହିଲା, ଦାଦି ଚାଲ ମୁଁ ତତେ ନେଇକି ଯିବି। ମୋତେ ନେଇଗଲା ପଉ ଘରେ କତିରେ ଯୋଉ ସରୁଆ କୂଅ ଦେଖିଦେବ, ମନେ ଅଛି ଟର୍ନିଂ ମୁଣ୍ଡରେ ସେ ପକା କୂଅ ତାର ଏତିକି। ମୋତେ ସେଇ ନେବା କ'ଣ ପକେଇଦେଲା ଭୋଗ ବୋଲି। ମୁଁ କେମିତି ମୁଁ ଅନେଇଲା, ମୁଁ ହଲଚଲ ହଉନି, ସେପଟେ ମୋ ମୁଣ୍ଡ ଏପଟେ ମୁଁ ଏମିତି ସିଧା ରହିଛି, ସିଧା ଟିକେ କରିବେ ଗୁଳିକିନି ଗଳି ପଡ଼ିଥାନ୍ତି। ସିଏ ହଁ ହଁ, ସିଏ ଦୌଡ଼ିଗଲେ ଅନ୍ଧାରଟା ତ, ହଁ ହଁ, କିଏ କିଏ ମୋତେ ଆସିକି ଉଠେଇଲେ।
କୂଅ ଭିତରେ ଅଖିଆ ଯେ କୂଅ ଭିତରେ
ନାଇଁ, କୂଅ ଭିତରେ କ'ଣ ଗଳି ପଡ଼ିଛି
ନାଇଁ,
ମାନେ ପଡ଼ି।
ଏକର ସେକର ହେଇଯାଇଛି,
ହଁ ହଁ,
ଏକର ସେ ପକେଇ ଦେଇଛି।
ଭଡ଼ା ଦେଇ ଦେଇଛନ୍ତି ନା।
ନାଇଁ ବା, ମୋ ମୁଣ୍ଡ ସେକରେ, ମୋ ପିଚା ଏକରେ, ସରୁଆ କୂଅଟା ତ, ମୁଁ ଏମିତି ହଲଚଲ ହେଇଥିଲି ଗଳି ପଡ଼ିଥାନ୍ତି ଗୁଳିକିନି,
ବଡ଼ ହେଇଥିଲେ ଗଳି ପଡ଼ିଥାନ୍ତା।
ଗୁଳିକିନି ଗଳି ପଡ଼ିଥାନ୍ତି ନା। ମୁଁ ହଁ ହଁ ଦୌଡ଼ି ଆସି ମୋତେ, ମୁଁ ଉଠିବି କେମିତି? ଉଠିଲେ ତ ଗଳି ପଡ଼ିବି। ମୁଁ ଡାକ କହିଲି ଦୌଡ଼ି ଆସି, ମୁଁ କୂଅରେ ଗଳି ପଡ଼ିବି।
କାଞ୍ଚନା।
କାଞ୍ଚନ ସେ ସାଇକେଲଟା ରଖିଲେ ମୋତେ ଆଉ ପାଠ।
ଏସବୁ ମଜା ହଉଥିଲା ନା, ଆଉ ବହୁତ ମାନେ ମଜା ହେଇଛି। ଆଁ
ଆମେ ବହୁତ ଯେତେ 10 ଟଙ୍କା ହେଲେ ଫିଲ୍ମ ଦେଖା ଦେଖା ଗୋରେଖନାଥ କତିକି ଯିବୁ, ଜୟପୁର ସିଧା ଯିବୁ ରାହାମା, ଯୋଉ ଶ୍ରୀକୃଷ୍ଣ ଫିଲ୍ମ ହଲ ନା ଶାରଳା ଫିଲ୍ମ ହଲ ନା, ସାଇକେଲରେ ଯିବୁ।
ଦେଖା ରାମା ସାଇକେଲରେ, ସାଇକେଲରେ
ସ୍ପେଶାଲ ଟିକେଟ୍ ହେଉଛି 4 ଟଙ୍କା 50। ସେଠୁ ସାଇକେଲ ଷ୍ଟାଣ୍ଡରେ ରଖିବ 25 ପଇସା, 4 ଟଙ୍କା 75 ଗଲା। ଆଉ ଧର 25, ଧର 5 ଟଙ୍କା 25 ପଇସା ବଳିଲା, ଆଉ ଇଡଲି ତରକାରୀ ପେଟେ ଖାଇବୁ, ଆଇଲେ 10 ଟଙ୍କାରେ ଫିଲ୍ମ ଦେଖା। ଯେତେ ଫିଲ୍ମ ନୂଆ ଆସିବ ଦେଖିବୁ।
ପଡ଼ି ଦେଖିବା କଥା ଦେଖିବ, ପଇଲା ମାନେ ଦେଖାହବ।
ହଁ, ଆଉ 10 12 ଯିବୁ ଏକାଥରେ ଗୋରେଖନାଥ କତିକି ଯିବୁ, ଗୋରେଖନାଥ କତିରୁ ସିଆଡ଼ୁ ଅନେଇଲୁ ଯିବୁ ଶ୍ରୀ ଏଠି। ମୁଁ କହିଲି ସେତେବେଳେ ଯେ ଯାଏ, ମୁଁ ଆଗେ ସବୁବେଳେ କହେ, ମୁଁ କହିଲି ଆମର ଏଇଠି ଗୋଟେ ବନ୍ଧୁ ହଉନି, ଥରେ ଏମିତି ବନ୍ଧୁ ଶାରଳା ଫିଲ୍ମ ହଲ୍ କତିରେ ମୋ ଶ୍ୱଶୁର।
ଶ୍ୱଶୁର ଘର ହେଇଗଲା।
ହଁ,
ଦେଖିଲା ବେଳେ ଯେତେବେଳେ ଶ୍ୱଶୁର ଘର ହେଲା ତାପରେ ଆଉ ଫିଲ୍ମ ନାହିଁ, ହଲ୍ ନାହିଁ।
ହଲ ନାହିଁ। ହଁ
ହଲ୍ ଅଛି କିନ୍ତୁ ଫିଲ୍ମ ପଡ଼ୁନାହିଁ।
ଭଲ ଅଛି।
ହଁ ହଁ
ହଲ୍ ଅଛି ନା? ହଁ, ହଲ୍ ଅଛି। ହଲ୍ରେ ତାଲା ପଡ଼ିଛି।
ହଁ, ଆଉ ଯେତେ
ଆଁ
ଆଚ୍ଛା, ସେଠି ଇଏ ଖୋଲା ହେଇଛି ନା ଗାଡ଼ି, ଇଏ ଯୋଉ TVS ଇଏ।
କ'ଣ କାଇଁ ନାହିଁ ବା, ମୁଁ ଏବେ ଥରେ ଯାଇଥିଲି, ଟୋଟାଲ ତାଲା। ହଁ ବା,
TVS ଇଏ ସେଇଠି ଖୋଲିନି ଇଏ।
ଏଇ ଲିମୁନୁ,
ଟିଭି ଏପଟୁ ପଳେଇ ଯାଇଛି। ସେଇଟା ହେଉଛି, ତମେ କେଉଁ ହଲ୍ କଥା କହୁଛ?
ସେ ସାରଳା
ହଁ, ଶାରଳା ବା ତାଲା।
ତାଲା ନୁହଁ, ତା ଆଗ ତାଲା ଭିତରେ ତା ଦେହରେ ଲୋକ ରହୁଛନ୍ତି ସାଇଡ଼ରେ।
ଆଉ
ଏ ଲିମୁନୁ, ସେଇ ଶାରଳା ଫିଲ୍ମ
ହୁଁ
ଗାଡ଼ି ଇଏ ହଉନି, ସର୍ଭିସିଂ ଫର୍ଭିସିଂ ହଉନି TVSର।
ହଲ୍ ଯାଇଥିଲୁ ଆମେ। ତମ ମିଟି ବା ମିଟି ଥିଲା, ତମ ମିଟିର ମୋର ଚମାର କୁନା ଗନା ବାଇନ, ଆମେ ଯାଇଥିଲୁ ବୁଢ଼ା ପୀର କତିକି।
ହୁଁ
ସେଠି ସିଆଡ଼େ ଫିଲ୍ମ ଦେଖିଲୁ, ଡେରି ହେବ ବୋଲି ମିଛରେ କହିଲି ବର୍ଷା ହେବ। ସେତେବେଳେ ଭୋଗ 12ରୁ 3, 3ରୁ 6, 6ରୁ 9, ଆମେ 3ରୁ 6 ଦେଖିଲୁ। ମାନେ ଆସିବାକୁ ଘଟିଏ ତ ଅନ୍ଧାର ହେଇଗଲା। ଆଉ ଏଣେ ଗାଁରେ ହେଲା ପରେ ତାକୁ ମିଟିଂ ନେଇ କୁଆଡ଼େ ପଳେଇଛନ୍ତି ଜାଣିଲୁ, ମିଟିଂ।
କାହାକୁ କି ନେଇ ପଳେଇଛି?
ହଁ,
ଗାଁରେ ହାଲା ପଇଲା।
ଅଧେ କହିଲେ କିଏ ନେଇଛନ୍ତି, କୁଆଡ଼େ ନେଇପାରିବେନି।
ଓହୋ, ଆଚ୍ଛା।
ଆମେ ଯୋଉ ଫିଲ୍ମ ସେତେବେଳେ ଭୋଗ କି ଫିଲ୍ମ କଥା, ଏ ଯୋଉ ସଞ୍ଜୟ ଦତ୍ତର ଯୋଉ କ'ଣ ଖଳନାୟକ ନା କ'ଣ ବା ନୁହଁ, ସେଇ ଫିଲ୍ମ ଥିଲା ଏଠି ଯୋଉ ସାରଳାରେ।
ମିଟିଂ ନେଇକି ତୋର ବାଇନର ଅଖିର ବାଇନର।
ବାଇନ ମୁଁ ଗନା କୁନା।
ଶିବକୁ ଦେଖିଲା, ହଉ ବାପା।
ସିଏ ଶିବ ଗାଁ।
ହଉ ବାପା, ଆସିକି ଗାଁ ସାରା ଡିକ୍ଲାର କରିଦେଲା।
କିଏ? ହଁ ବାବା।
ହଁ।
କ'ଣ ଡିକ୍ଲାର କଲା?
ଏ କଣ ଅଖି ବାଇନ ଗନା ମିଟିଂ ନେଇ ପଳେଇ ଯାଇଛନ୍ତି।
ଗାଁରେ ପୁରା ଚର୍ଚ୍ଚା।
ହଁ, ପୁରା ଚର୍ଚ୍ଚା, ମାନେ ହାଇ ହେଲା।
ସେତେବେଳେ ବହୁତ ମଜା ହୁଏ ନା ଖେଳ? ଏବେ ସବୁ ପିଲା ମୋବାଇଲ ଧରିକିରି।
କୁମାର ପୁନେଇ, ଏଇଠି କୁମାର ପୁନେଇ ଖେଳିବୁ, ରେସ୍ ଖେଳ ଏକାଥରେ 5 6 ମାନେ ଡ୍ରେସ୍ ବଦଳା ବଦଳି ଆସିବୁ ସେଠୁ ଏ ଯୋଉ ଆମର ଯୋଉ
ଏ ଯୋଉ ଅଖି ଘର ଆଉ ଫକୀର ଘର ସେ କେତେ କରି କହିଲୁ?
ଫକୀରା ଦାର। ସେ ବହୁତ ବଡ଼ ଦାଣ୍ଡ ଥିଲା।
ସିଏ 20 ଫୁଟ ହବ ରାସ୍ତା।
ହଁ, ବାବା କହନ୍ତି।
ପୁଅ କତିକି।
ହୁଁ ହୁଁ ନା, ଏବେ ନାହିଁ।
ଏବେ ଅଛି ଦେଖିଲୁ? ହାତେ ନାହିଁ।
ସେଇଠି କାଳେ ସବୁ ଖେଳ ହୁଏ।
ଫକୀର ଘେରେଇ ଦେଲା। ଆଉ ଇଏ ଘେରେଇ ଦେଲା, ଅଖି ଘେରେଇ ଦେଲା, ଅଖି ଭାଇ ଗଜି।
ଖେଳ କିନ୍ତୁ ଅଖିଆ ବହୁତ ହୁଏ। ଆଁ।
ସେ ସେଇଠି ରେସ୍ ଖେଳିବୁ। ସେଇଠୁ ଏ ଯୋଉ ଆମ ଯୋଉ ଛାତ ପିଟା ଘରେ ଠାକୁର ଘର ହେଇଛି, ଯୋଉ ନାଟୁଆ ମାଟି ଘର ଥିଲା, କୁନିଆ ଘର ବଗୁଲା ପତର ରହେ, ବଗୁଲା ପତ୍ର, ଡିମିରି ପତ୍ର, ଜେଉଟ ପତ୍ର ସବୁ ରାଧୁଆ ଏଠି ରଖିବ।
କେତେବେଳେ ତାର ଚଲେଇକି
ଆମେ
ପତ୍ର କାଟୁଥିଲେ।
ଇଆଡ଼େ ଖଦା ଆଡ଼େ ଘାସ ଦେଖୁନି ହେଇଛି ଜବର ବେ।
ସେଇଠୁ ଆମେ ସେଇଠି ରହିବୁ। ତୋ ଦେଇ ଆସେ, କିଏ କହିଲେ ତୋ ଝୁଣ୍ଡେଇ।
ଝୁନ୍ଦେଇ।
ଝୁଣ୍ଡେଇ ଆସେ। ଝୁନି ଚୋର ହେଲେ ବେଶୀ ଇଏ କରେ। ତୋ ଝୁଣ୍ଡେଇ, ଆମ ଝୁଣ୍ଡେଇ, ଯୋଉ ହେମନ୍ତ ଘର ଝୁନି।
ଆଙ୍କ ଝୁଣ୍ଡେଇ। ତିନିଟା ଝୁନି ଥିଲେ ବା।
ତିନି ଝୁନି। ସେଇଠୁ ତମ ଝୁନି ହେଲା ବିରାଟ ଲକ୍ଷ୍ମୀ, ଇଏ ଝୁନି ହେଲା ଜୟନ୍ତୀ ଦାସ, ଆମ ଝୁନି ହେଲା ଲକ୍ଷ୍ମୀ ପୂଜା ଦାସ। ଜାଣିଲୁ? ସେଇଠୁ ତିନି ଝୁନି। ସେଇଠୁ ରେସ୍ ହବ, ଯିଏ ଯଦି ଚୋର ହେଲା ଗଲା, ସେ ଚୋର ହେଇଥିବ, ଆଉ ସେ ମାନେ କହିପାରିବେ ନାହିଁ।
ଆଉ
ଡ୍ରେସ୍ ବଦଳା ବଦଳି ହେଇକିରି ଏକାଥରେ 4 5 ଆସିବୁ, ଛତା ଘୁରିବୁ, ଛତା ଘୁରିବୁ, ଆ ଡ୍ରେସ୍ ସିଏ, ତା ଡ୍ରେସ୍ ସିଏ, ଦେଖିବା ଲାଷ୍ଟକୁ ଆସି ଚଣ୍ଡ ପୋଖରୀ ବୁଡ଼ିବୁ ବୁଡ଼ିବୁ ଆଜ୍ଞା। ଆଉ ଅଇଁଛା ଯୋଉ କହୁଛନ୍ତି ସାପ ବେଙ୍ଗ କହୁଛନ୍ତି,
ଦାଦି ଘର କମଳା ଛିଣ୍ଡା ହବ ସବୁ ଯାକ।
ଏଇ ବାଘ ଉପର ଯୋଉ ଅରମା ଏବେ ତ ସଫା ହେଇଗଲାଣି। ଇରେ ଧାନ ବିଲେ ବିଲେ ଠୁକୁରା ଚାଲିଯିବ, ବାଘ ଉପରେ ନୁଚିବ। ହଁ, ବାଘ ଉପରେ।
ଅରମାରେ।
ଅରମାରେ ଚାଲିଯିବ। ସେଇଠୁ ଆଉ ଥରେ ହେଇଥିନି, ଏଇ ସେଇଠି କଇଁଆ ଗଛ ଥିଲା। ୟାଙ୍କର ଯୋଉ ଘର କରିଛନ୍ତି ଦିଟା ବଡ଼ କଇଁଆ ଗଛ, ସେତେବେଳେ ମୋଠୁ ହେଇ ଏତିକି ବାଟ, ପୋଖରୀ ଖାଇ ଯାଇଥିବ, ଖାଲି ଏତିକି ବାଟ। ଆମେ ଆମର ଏଇ ମାଟି ସ୍କୁଲକୁ ଯାଉ, ଏତିକି ବାଟ ଥିବ, କଇଁଆ ଫୁଲ ପଡ଼ିଥିବ ଯେ କୁହା ନ ଯାଇ। ସେଠୁ ଇଏ ସବୁ କୁମାର ପୁନେଇ ଖେଳୁଥିଲେ, ଖେଳିବେ। ସେଇଠୁ ଯିବେ ତାଙ୍କର ବଟିଆ ଆମ ଦୋକାନକୁ ସଉଦା ପାଇଁ ଆଣିବେ, ନଡ଼ିଆ ମୁଢ଼ି ଦିନ ଫିଷ୍ଟି କରିବେ, ତାପରେ ତ ଆଞ୍ଜୁଳି ଧରିବେ। ଆଉ ଆମେ ଶିକା ଶିଖି ହେଲୁ। ଆଉ ଆମେ କହିଲୁ ସିଏ ଯେତେବେଳେ ବଟିଆ ଆମ ଦୋକାନ ଯିବେ, ଆମେ ଯାଇ ଗଛରେ ଚଢ଼ିବା, ତାଙ୍କୁ ଡରେଇବା। ସେଇଠୁ ଆମେ ଭୋଗ ହେରିକା ଆମେ ସବୁ ଗଛରେ ଚଢ଼ିଦେଇ। ସେଇଠୁ ଆଗ ସୋଦରା ଆଇଛି ପାଇଁ ଇଲେ। ସେଠୁ ଆମେ ଯେ ଆଜି ଆମେ ଫୁସିବା ସେଠୁ ହେଲା, ଇଲେ କୁନି, ଇଲେ ତୁ ଗଛରେ କାହିଁ ଚଢ଼ୁଛୁ? ଇଲେ ତୁ ଆଉ କୋଉଠି ଜାଗା ମାରିଲେ ଗଛରେ ଚଢ଼ୁଛୁ। ସେଇଠୁ ସିଏ ଗଲା। ସେଇଠୁ ଆଜି ଇନ୍ଦମା ଯାଇଥିଲା ଝାଡ଼ା, ସେଇଠୁ ଇନ୍ଦମା ଆଇଲା ହେଇଦିନ, ଏଇ ତାର ଝାଡ଼ା ବସିଲା ହେଇଛି, ଏମିତି କରିଥିବ ପଦା ନାଇଁ, ଏମିତି ହେଇ ଏମିତି ଚାଲିଲା। ଆମେ ତ ଫୁସିବା ଚାଲ, ଇଲେ ପଞ୍ଚେଇ ଓହ୍ଲେଇ ଆଇଲା, ଇଲେ ବାପା ଦେଖିଲେ କଣ କହିବ? ଇଲେ ପଞ୍ଚେଇ ତୁ ଓହ୍ଲେଇ ଆଇଲା, ଇଲେ ଗଛରେ କାହିଁ? ଇଲେ ପଞ୍ଚେଇ ଜାଣିଲା। ସିଏ ଆଣିଲା, ସିଏ ହେଲା। ଆମେ ଯେତେବେଳେ ଆଙ୍କୁ କହିଲୁ କୁନି ଯୋଉ କାନ୍ଦୁଣୁ କାନ୍ଦିଲା, ତାପରେ ସିଏ ଖରାପ ଭାବିଲା। ସେ କହିଲା ମୋ ବୋଉ କଣ ଭାବିଲା, ଜାଗା କହିନି ମୁଁ ଗଛରେ ଚଢ଼ିଛି। ଭାଇ ଭାଇ ଏମିତି କହିଲେ। ଆମେ ଯେ ଡେଇଁଲୁ ଭାଇ ଆକୁ କମ ସେତେବେଳେ ଅଇଁଛା ଧରି ଖେଳିଥାନ୍ତେ, ଅଇଁଛା କରିଛନ୍ତି ଆଙ୍କର ଖରାପ ଚରିତ୍ର।
ହଁ।
ଦେଖ, ଆମେ ସେତେବେଳେ ଯୋଉ ଖେଳଉ ଭୋଗ ବଜାର, ନୃସିଂହ, ନାରାୟଣ, ଆରତ, ମୁଁ, ବାଉଧର ବାବୁ, ଟିକି ଦେଇ, ଝୁଣ୍ଡେଇ, କୁନି, ଆମ ଝୁଣ୍ଡେଇ, ଆମେ ସମସ୍ତେ ସାଙ୍ଗ ହେଇକିରି, ଜାଣିଲ?
କଣ ହଉଛି? କଣ ହଉଛି?
ଏଇ ସାଙ୍ଗ ହେଇ ଖେଳିବୁ। ଆଉ ତାପରେ ଗୋଡ଼ି ପଶୁଣି ଖେଳିବୁ, ଗୋଡ଼ି ପଶୁଣି ଖେଳିବୁ, ବାଘ ଭାଲୁ ସର୍ଦ୍ଦାର ବସିବେ, ଜାଣିଲ? ଏଇ ସର୍ଦ୍ଦାର ବସି, ସର୍ଦ୍ଦାର ବସିବେ, ବାଘ ଭାଲୁ ହବ, କାହା ନା ବାଘ, କାହା ନା ଭାଲୁ। ତାପରେ ଯୋଉ ଚୁମୁଟା ଚୁମୁଟି ହବ, ଚୁମୁଟା ଚୁମୁଟି ହବ, ଇଏ ବୋପା ବାଘ ଆଇଲା ଆଉ କେମିତି କହିବେ? ସେ ଜାଣିବେ କିଏ ଏମିତି ହାତ ମାରି ଆସିବ, କିଏ ଆସ୍ତେ ଚୁମୁଟି ଦବ। ଆଉ ଇଏ ତ ଝଟକା ସିଙ୍ଗି, ଇଏ ତ ବାଘ, ଜାଣିଲୁ?
ଏ ଯୋଉ ଅଇଁଛା କି ଖେଳ ଇଏ।
ଅଜା ଖେଳ ନା ଅଜା, ମୋବାଇଲ ଖାଲି ଧରିଲେ ପିଲା ଆଉ।
ସେଇଠି
ମୋବାଇଲ ଖେଳ।
ଆଗରୁ ଯୋଉ ଖେଳ ସ୍ମୃତି ସବୁ ଜେଜେ ଅଇଛା ଗପୁଛନ୍ତି ତାଙ୍କ ସ୍ମୃତି ସବୁ।
ଆଉ ଏଇ ଆଉ ଥରେ ମୁଁ ନୂଆ ଖେଳ ନେଲି। ନୃସିଂହ ଆର ତ ମାନେ ବସିଲେ ସର୍ଦ୍ଦାର।
ହଁ।
ନୃସିଂହ ଗୋଟାଏ ପଟେ, ଧର ଆତେ ଗୋଟାଏ ପଟେ।
ବହୁତ ଧରି ହାଣ୍ଡିଆ ବାଲୁରେ କେତେ କଣ।
ସେଦିନ ମୁଁ ଖେଳୁନଥିଲି, ମୁଁ ବୋହୁ ବୋଇଥିଲି ଜାଣିନା। କିନ୍ତୁ ଯେତେ ଦୌଡ଼ା ଆଙ୍କୁ ପଚାର, ମୋ ଦୌଡ଼ା କେହି ପାରନ୍ତିନି, ଯେତେ ଦୌଡ଼ା।
ଗୁଳି କରିଦିଅ।
ପୁରା ଦୌଡ଼ାରୁ ଯୋଉ ଇଏ ଆତ ରାହନ ଭାଇ କିତକିତି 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 ତାର ସେଇଠୁ ମହାନ୍ତିର ବାବୁରା do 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 ତାର ଯୋଉ ତମ ଇଣ୍ଡା ଗୁଲା ତାର ହଉଛି
ହଁ।
ଓ ଆଚ୍ଛା ଆଚ୍ଛା।
କା।
ହଁ।
ସେଇଠୁ ରବି ସମୁଦ୍ର ଏତି ତାର ଟି, ତାର କା ହଉଛି ଟି।
ପଛକୁ।
ସେଇଠୁ ଏମିତି କଲୁ। ସେଇଠୁ ଆଙ୍କର ବୋହୁ ହାଣ୍ଡି ହେଇଛି, ତୁ ଦେଖିନୁ, ଯଦୁ ଭାଇର ଦୋକାନ ଘର ଥିଲା ସେଠି ଥିଲା ସଜନା ଗଛ, ସେଇଠି ହଉଛି ମାନେ ହାଣ୍ଡି। ସେଇଠୁ ବୋହୁ ହାଣ୍ଡି ହଉଛି ଗୁଡ଼ିହାର ଓସ୍ତ ଗଛ, ଏ ଗୁଡ଼ିହାର ଓସ୍ତ ଗଛ ହେଇଛି। ସେଇଠୁ ଆଙ୍କ ଆତଘର ପଟ ସମସ୍ତେ ମରିଗଲେ। ଯେମିତି ମରିଗଲେ, ସେଇଠୁ ବୋହୁ କେମିତି ଆସିବ? ମୁଁ କହିଲି ହାଣ୍ଡିକି ପଳେଇଲି। ସେଇଠୁ ଇଏ ଚକମା ଦେଖିଲେ, କହିଲେ ଯାଉ, ମତେ ଆଉ ଗୋଡ଼େଇଲେନି। ସମସ୍ତେ ଆସି ହାଣ୍ଡିରେ ଛିଡ଼ା ହେଲେ। ହାଣ୍ଡିରେ ଛିଡ଼ା ହେଲେ, କହିଲେ ହାଣ୍ଡିକି ତ ଆସିବା ମାରିବ ଆଉ। ସେଇଠୁ ମୁଁ କହିଲି ତେମେ ଏତେ ଚାଲାକି ତ ମତେ ଚାଲାକି ହେବ। ହଉ, ମୁଁ ପଳେଇଲି। ବାସନ୍ତୀ ସମୁଦ୍ରଣୀ ଘର ବାଟେ ଗଲି, ଯଦୁ ଭାଇକି ପଚାରେ। ଯଦୁ ଭାଇର ଫୁଲ ନୂଆର ସବୁ ପେମା ଦେଇକି ଏଠି ଶୁଅନ୍ତି। ସେତେବେଳେ ଲିଲି ଆଇଥାଇ ନୂଆ, ସେ ନୂଆ ଆଇଥାଇ। ସେଇଠୁ ମୁଁ କହିଲି କ'ଣ କରିବି, ଫୁଲ ନୂଆକୁ ଯାଇ ଖୁସୁବୁଦୁ ଟୁକୁଟୁ ଡାକିଲି। ମୁଁ କହିଲି ଫୁଲ ନୂଆ ନା କ'ଣ? ମୁଁ କହିଲି ତୁମେ ଝାଡ଼ା ଚାଲ ନା କ'ଣ? ମୁଁ କହିଲି ତାଙ୍କୁ ଆଗ କହିଲି ଏମିତି ଏମିତି କଥା। ପେମା ଦେଇକି ଫୁଲ ନୂଆକୁ ଉଠେଇଲି। ସେଇଠୁ ସେ ଉଠିଲେ, ମୁଁ ଫୁଲ ନୂଆ ଲୁଗା ପିନ୍ଧିଲି, ଏଇ ଲୁଗା ପିନ୍ଧିଲି, ମୁଣ୍ଡରେ ଲୁଗା ଦେଲି। ସେଇଠୁ ଆଗରେ ଚାଲିଛି ଫୁଲ ନୂଆ, ପଛରେ ଚାଲିଛି ପେମା ଦେଇ। ତାକୁ ମଝିରେ ଆଇଲି। ମଝିରେ ଆଇଲି, ମୁଁ କହିଲି ଯିଏ ଝାଡ଼ା ଯାଉଛି ନା, ମଝିରେ ଆଇଲି, ହାଣ୍ଡିରେ ବସିକି ଲୁଗା ଖୋଲିଦେଲି। ମୁଁ କହିଲି ମାରା ହେଲା ତାକୁ ମାନେ ଗୁଣ୍ଡି ଚୂନ କରି ପକେଇଦେଲି। ସେ ବା ସବୁ ହାଣ୍ଡିରେ ଛିଡ଼ା ହେଇଛନ୍ତି। ବୋହୁ ତ ହାଣ୍ଡିକି ସବୁ ହାଣ୍ଡିରେ ମାରିବୁ, ଆମେ କାହିଁ ଦୌଡ଼ିବୁ, ସେ ଯୁଆଡ଼େ ଯାଇଥାଉ। ମୁଁ ଯୋଉ ହରମାରେ ବାସନ ସମୁଦ୍ର ରଖିବାର ବାରି ଦେଇ ସେ ବାଟ ଆସି ଜଳ ଆଇଲେନି। ଯଦି ସେ ଶଳା ରକ୍ତ ବାଡ଼ିଆ ଡାକୁଛନ୍ତି, ତାଙ୍କ ମନ ଥବ ନଥିବ, ଏ ଡାକୁଛି କାହିଁ? ଫୁଲ ନା କହିଲେ ହଁ ମଲା ହେ, ଆମେ ଶୋଇଲେ। ମୁଁ କହିଲି ନାଇଁ, ତମେ ଚାଲ। ସିଏ କ'ଣ କରିବେ, ଝାଡ଼ା ଆଇଲେ, ଝାଡ଼ା ଲୁଗା ପିନ୍ଧି ଆଇଲି। ମୁଁ କହିଲି ବୋହୁ ମାରେ ମାର। ମୁଁ କହିଲି ତା ସେଠି ଆତ କହୁଛି ସେ ପକେଇ ତୁ କୋଉ ବାଟ ଆଇଲୁ? ମୁଁ କହିବି ବାଟେ ନୁଚିଏ କହୁଛି ଏଇ ଏ ଶଳା ଆମକୁ ଗୁଣ୍ଡି ଚୂନ ପକେଇଦେଲା।